ରାସ୍ତା ଉପରେ ଚାଲିଛି କାନ୍ଦବୋବାଳି। ଘରର ମୁରବୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସତରେ ଏମିତି ବି ଆସେ ମରଣ? ନିମିଷକେ ଚାଲିଯାଏ ଅମୂଲ୍ୟ ଜୀବନ। ସତରେ ଏ ମଣିଷ ଜୀବନ ପାଣି ଫୋଟକା। ପ୍ରତିଦିନ ନିଜ ଆଖି ସାମ୍ନାରେ ଦେଖୁଥିବା ବ୍ୟକ୍ତି କିପରି ମୁହୂର୍ତ୍ତକରେ ଆରପାରିକୁ ଚାଲିଯାଏ, ତାହା ଭାବିବା ବି ଅସମ୍ଭବ। ଜୀବନ ମରଣର ଦୋଛକିରେ ଏପରି ମୂଲ୍ୟବାନ ଜୀବନ ପ୍ରତିଦିନ ଚାଲିଯାଏ ଆରପାରିକୁ। ଏଇ ତ ମୃତ୍ୟୁର କିଛି ମୁହୂର୍ତ୍ତ ପୂର୍ବରୁ ଘରେ କହିକି ଆସିଥିଲେ ଏଇଠୁ ଆସୁଛି, ହେଲେ କିଛି ସମୟ ଭିତରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ହିନ୍ଦୋଳ ଗୁଡ଼ିଆକାଟଣୀ ରାସ୍ତାର କାରନ୍ଦା ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବୃଦ୍ଧ ଜଣକ ହେଲେ କାରନ୍ଦା ରଗଡ଼ି ସାହିର 60 ବର୍ଷୀୟ ପାର୍ଥ ବିଶ୍ୱାଳ। ଗତକାଲି ସନ୍ଧ୍ୟା 7ଟା ସମୟରେ ପାର୍ଥ କୌଣସି କାର୍ଯ୍ୟ ନିମନ୍ତେ କାରନ୍ଦା ଛକ ନିକଟକୁ ଆସିଥିଲେ। ହେଲେ ଏତିକି ବେଳେ ଦ୍ରୁତଗତିରେ ଆସୁଥିବା ଏକ ଭାରୀଯାନ ପାର୍ଥଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ପାର୍ଥଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ମୃତ ପରିବାରକୁ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ଘଟଣାସ୍ଥଳରେ ରାସୋଳ ପୋଲିସ ଏବଂ ହିନ୍ଦୋଳ ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବିଳମ୍ବିତ ରାତିରେ ରାସ୍ତା ଅବରୋଧ ହଟିଥିଲା। ତେବେ ହିନ୍ଦୋଳଠାରୁ ଗୁଡ଼ିଆକାଟଣୀ ରାସ୍ତାରେ ପ୍ରତିଦିନ ଶହ ଶହ ଭାରୀଯାନ ଅତି ଦ୍ରୁତ ଗତିରେ ଯିବା ଆସିବା କରୁଥିବା ବେଳେ ଏମାନଙ୍କ ଉପରେ ପ୍ରଶାସନ ପକ୍ଷରୁ ରୋକ ଲଗାଯାଉନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବା ସହିତ ଧନ ଜୀବନ ହାନି ହେଉଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ସେ ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛି। ସନ୍ଧ୍ୟାରେ 7ଟା ବେଳେ ଗୋଟେ ଅଜଣା ହାଇୱା ଗୋଟେ ବୟସ୍କ ବ୍ୟକ୍ତି, 60 ଆନୁମାନିକ ହେବ, ତାଙ୍କୁ ଧକ୍କା ଦେଇଯାଇଛି। ତାଙ୍କର ବି ଡେଥ୍ ହେଇଯାଇଛି। ଯେଉଁ ରାସ୍ତାରୁ କରାହେଇଥିଲା, ଆମେ ସ୍ଥାନୀୟ ସରପଞ୍ଚ, ପୋଲିସ, ତହସିଲଦାର ସମସ୍ତେ ପହଞ୍ଚିଛୁ ଏବଂ ଆପୋଷ ଆଲୋଚନା ପରେ ଆମେ ରେଡ଼କ୍ରସ୍ ତରଫରୁ ତାଙ୍କୁ 20,000 ଟଙ୍କା ସହାୟତା ଦେଉଛୁ ଏବଂ ବାକି ସରକାରୀ ସହାୟତା ସବୁ ଯାହା ନିୟମ କାନୁନ ଅନୁସାରେ ଦେବୁ।
ସାର୍, କହିବା ଦିନକୁ ଦିନ
ତାକୁ ବନ୍ଦ କରିବା ପାଇଁ ଗୋଟେ ଉପରିସ୍ଥ ଅଧିକାରୀ ସହିତ ଆଲୋଚନା କରି ଯେଉଁଟା ସମ୍ଭବ କରିବୁ।
ଆମେ ଜାଣିନୁ, ସିଏ ଆଇଲେ ଇଆଡ଼େ, ଆମେ ଘରେ ଥିଲୁ। ଆମେ କହିବୁ, କିଛି ଜାଣିନୁ ସିଏ ଇଆଡ଼େ କ'ଣ ଯୋଗୁଁ ଆସିଥିଲେ।
ସମସ୍ତେ ରାସ୍ତା ରୋକ କରିଛନ୍ତି। ତେଣୁ ନିଆଁ ଜାଳିକି ସେ ରାସ୍ତା ରୋକ କରିବା ଫଳରେ ଏବେ ପ୍ରଶାସନ ସବୁ ଆସି ତାଙ୍କୁ ନିଷ୍ପତ୍ତି ନେଇଛନ୍ତି, 20,000 ତାକୁ ରେଡ଼କ୍ରସ୍ ଦିଆହେବ। ପଞ୍ଚାୟତ ତରଫରୁ ତାଙ୍କୁ ହରିଚନ୍ଦନ ଯୋଜନା 3,000 ଦିଆଯିବ ଶବ ସଂସ୍କାର ପାଇଁ। ଏବେ ରାସ୍ତାକୁ ଭଙ୍ଗ କରିବାକୁ ପରମିସନ୍ ମାଗୁଛନ୍ତି। ତେଣୁ ଗ୍ରାମବାସୀ ତାହା ମତ ଏବେ ଦେବେ। ସେ ରାସ୍ତା ନୋ ଏଣ୍ଟ୍ରି କରିବା ପାଇଁ ଗ୍ରାମବାସୀ ଅନୁରୋଧ କରୁଛନ୍ତି।
ମୃତ୍ୟୁ ଏକ ଏମିତି ଶବ୍ଦ ଯାହାର ନାଁ ଯିଏ ଶୁଣେ ସେ ଚିଇଁକି ଉଠେ। ଏହା ଶୁଣିବାକୁ ଭୟ ତ ଲାଗେ, କିନ୍ତୁ ଏହା ନିରାଟ ସତ୍ୟ। ଜୀବନ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ହେଲେ ଏଭଳି ଅକସ୍ମାକ ମୃତ୍ୟୁ ଭାରି କଷ୍ଟଦାୟକ। ପ୍ରତିଦିନ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହା ଥମିବାର ନାଁ ଧରୁନି। ଏ ଦିଗରେ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ନହେଲେ ଏଭଳି ଭାବେ ବଢ଼ି ଚାଲିବ ଦୁର୍ଘଟଣା ଆଉ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।